ଶ୍ରୀମନ୍ଦିର ବାନା ଧରି ବୁଲିଲା ଚିଲ। ଶ୍ରୀମନ୍ଦିରରେ ଗତକାଲି ଦେଖିବାକୁ ମିଳିଥିଲା ଏହି ବିରଳ ଦୃଶ୍ୟ। ଏକ ଚିଲ ପକ୍ଷୀ ଶ୍ରୀମନ୍ଦିର ଚୂଡ଼ାରେ ଲଗାଯାଇଥିବା ଏକ ବାନାକୁ ଧରି ଘୁରି ବୁଲିଥିଲା। ଆଜି ସେହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ହେଉଛି ସେହି ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିର ବାନାକୁ ଧରି ଏକ ଚିଲ ଶ୍ରୀମନ୍ଦିର ଚାରିପାଖରେ ବୁଲୁଥିବା ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ରିପୋର୍ଟର ସୌମିତ୍ର ହରିଚନ୍ଦନ। ସୌମିତ୍ର, ଏ ଦୃଶ୍ୟଟି ଖୁବ୍ ଭାଇରାଲ ହେଉଛି ବର୍ତ୍ତମାନ ସୋସିଆଲ ମିଡିଆରେ। ଏ କେତେବେଳର ଘଟଣା ଗତକାଲି ଦେଖିବାକୁ ମିଳିଥିଲା?
ଦେଖନ୍ତୁ, ଗତକାଲି ଅପରାହ୍ନର ଘଟଣା ଏବଂ ଗୋଟେ ଦେଖିବାକୁ ମିଳିଥିଲା ଗୋଟିଏ ଚିଲ ଶ୍ରୀମନ୍ଦିର ଉପରେ ଯୋଉ ପତିତପାବନ ବାନା ରହିଛି, ସେ ବାନା ମଧ୍ୟରୁ ଗୋଟିଏ ଛୋଟ ପତାକାକୁ ଭିଡି ନେଇଥିଲା ଏବଂ ଭିଡି ନେଇକି ସେ ମନ୍ଦିରର ଚତୁଃପାର୍ଶ୍ୱରେ ଘୁରି ବୁଲୁଥିଲା, ଯାହାର ଚିତ୍ର କେହି ଭିଡିଓଗ୍ରାଫି କରିଥିଲେ ଏବଂ ଭିଡିଓଗ୍ରାଫି କରିବା ପରେ ତାହା ବର୍ତ୍ତମାନ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯାହାକି ଅତ୍ୟନ୍ତ ତାହାକୁ ନେଇ ସମସ୍ତେ ଭିନ୍ନ ଭିନ୍ନ ମତ ରଖୁଛନ୍ତି। ସେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କର ଏଇ ଯୋଉଭଳି ଭାବରେ ଚିଲଟିଏ ଏବଂ ବାନା ଧରି ଘୁରି ବୁଲୁଛି, ତାହା ସାଧାରଣତଃ ଯାଇନଥାଏ, ଅତ୍ୟନ୍ତ ନିଆରା ବୋଲି କହିପାରିବା। ଏବଂ ଏ ଦୃଶ୍ୟ ବର୍ତ୍ତମାନ ସମସ୍ତଙ୍କ ମୋବାଇଲରୁ ମୋବାଇଲ ଯାଉ ଘୁରି ବୁଲୁଛି ଏବଂ ସମସ୍ତେ ଏହାକୁ ଦେଖି ମଧ୍ୟ ଆନନ୍ଦ ପ୍ରକଟ କରୁଛନ୍ତି। ତେଣୁ ଏ ନିହାତି ପକ୍ଷେ ଗୋଟିଏ ପକ୍ଷୀ, ଚିଲ ପକ୍ଷୀ ବର୍ତ୍ତମାନ ବାନା ଧରି ବୁଲିବା କେବେ ବି ନଜରକୁ ଆସିନଥିଲା। ତେଣୁ ଇଏ ପାଇଁ ଏଭଳି ଘଟଣା ଶ୍ରୀକ୍ଷେତ୍ରରେ ଦେଖିବାକୁ ଏବଂ ଯାହାକୁ ନେଇ ସମସ୍ତଙ୍କ ରହିଥିବା ଜଣାପଡୁଛି।
ନିଶ୍ଚିତ ଭାବରେ, ଏବଂ ଏ ଦୃଶ୍ୟଟି ମଧ୍ୟ ଖୁବ୍ ଭାଇରାଲ ହେଉଛି। କିନ୍ତୁ କ'ଣ କୁହାଯାଉଛି, ଏଭଳି ଦୃଶ୍ୟ ପୂର୍ବରୁ କେବେ ଦେଖିବାକୁ ମିଳିଥିଲା କି ନା ଏ ପ୍ରଥମ ଥର ଦେଖିବାକୁ ପାଇଛନ୍ତି ସହରବାସୀ? ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଶ୍ରୀମନ୍ଦିରରେ ଗତକାଲି ଦେଖିବାକୁ ମିଳିଥିଲା ଏହି ବିରଳ ଦୃଶ୍ୟ। ଶ୍ରୀମନ୍ଦିର ଚୂଡ଼ାରେ ଲାଗିଥିବା ବାନାକୁ ଧରି ଏକ ଚିଲ ବୁଲୁଥିବାର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।